କୋଭିଡ ନେଲା ପ୍ରାର୍ଥୀଙ୍କ ଜୀବନ। ପିପିଲି ଉପନିର୍ବାଚନର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ। 51 ବର୍ଷ ବୟସରେ କୋଭିଡ ସଂକ୍ରମଣରେ ଅଜିତଙ୍କ ପରଲୋକ ଘଟିଛି। ସେ ଗତ 10 ତାରିଖରେ କରୋନାରେ ସଂକ୍ରମିତ ଚିହ୍ନଟ ହୋଇଥିଲେ। କୋଭିଡ ପଜିଟିଭ ଚିହ୍ନଟ ନେଇ ନିଜେ ଟ୍ୱିଟ୍ କରି ସୂଚନା ଦେଇଥିଲେ। ଶୀଘ୍ର ସୁସ୍ଥ ହୋଇ ଫେରିବେ ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଅଜିତ ମଙ୍ଗରାଜଙ୍କ ଚିକିତ୍ସା ଚାଲିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ପୁରୀ ଜିଲ୍ଲା କଂଗ୍ରେସର ଜିଲ୍ଲା ସଭାପତି ଥିଲେ ଅଜିତ। ଗତ ବିଧାନସଭା ନିର୍ବାଚନରେ ମଧ୍ୟ ଅଜିତ ମଙ୍ଗରାଜ ପିପିଲିରୁ ପ୍ରାର୍ଥୀ ହୋଇଥିଲେ। ପିପିଲି ଡେଲାଙ୍ଗ ଅଞ୍ଚଳର ସେ ଜଣେ ଲୋକପ୍ରିୟ ନେତା ଥିଲେ।
ଆମେ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏବଂ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅଜିତ ବାବୁଙ୍କୁ ଅର୍ପଣ କରୁଛି। ଆଶା ଥିଲା ଅଜିତ ବାବୁଙ୍କ ନେତୃତ୍ୱରେ ଗୋଟେ କିଛି ପରିବର୍ତ୍ତନ ପ୍ରୟାସ ମିଳିବ, ତା ମଧ୍ୟ ହେଇପାରିଲାନି।
ଅଜିତ ଭାଇ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ବି ଥିଲେ। ସଦାବେଳେ ହସ ହସ ମୁହଁ, ଗୋଟେ ସକାରାତ୍ମକ ମନୋବୃତ୍ତି, ଜଣେ ଭଲ ସାମାଜିକ କାର୍ଯ୍ୟକର୍ତ୍ତା ଥିଲେ। ତାଙ୍କ ଭଳିଆ ଜଣେ ନେତୃତ୍ୱ, ତାଙ୍କ ଭଳିଆ ଜଣେ ବ୍ୟକ୍ତି ଆଜି ଆମମାନଙ୍କ ପାଖରେ ନାହାନ୍ତି। ଏଇଟା ଓଡ଼ିଶା ପାଇଁ ଏକ କ୍ଷତି।
ନିଶ୍ଚିନ୍ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେହେତୁ ଆମ ଗହଣରେ ଜଣେ ପ୍ରାର୍ଥୀ ଥିଲେ, ସେ ଜଣେ ପୁରୀ ଜିଲ୍ଲାରେ ମଧ୍ୟ ଆଗଧାଡ଼ିର ନେତୃତ୍ୱ ଥିଲେ, କଂଗ୍ରେସ ଦଳର ମଧ୍ୟ ନେତୃତ୍ୱ ନେଉଥିଲେ। ସେ ଦୃଷ୍ଟିକୋଣରୁ ତାଙ୍କର ଦେହାନ୍ତ ଅତ୍ୟନ୍ତ ଦୁଃଖଦାୟକ।
ଲୋକ ତ ବହୁତ ଅପପ୍ରଚାର କରୁଥିଲେ, ବିଜେପି ବାଲା ବହୁତ ଅପପ୍ରଚାର କରୁଥିଲେ, ବିଜେଡ଼ି ସାଙ୍ଗେ ମିଶିକିରି ପଳେଇଲେ, ସେ ଜାଣିଶୁଣିକିରି ରହିଯାଇଛନ୍ତି ମେଡ଼ିକାଲରେ ବୋଲି କହିଥିଲେ। ଅନେକ ଅନେକ ଦଳ ବି ବିଭିନ୍ନ କଥା କହୁଥିଲେ। କିନ୍ତୁ ଦୁର୍ଭାଗ୍ୟ ଆମର, ଆମ ଦୁର୍ଭାଗ୍ୟ, ଆମେ ଲୋକଙ୍କୁ ନିନ୍ଦା ଦେଇକରି କିଛି ଲାଭ ନାହିଁ। ଇଏ ଆମର ଦୁର୍ଭାଗ୍ୟ, ଆମର କ୍ୟାଣ୍ଡିଡେଟ୍ ଚାଲିଯାଇଛି ମାନେ ଆମେ ବହୁତ ଦୁଃଖିତ। ସେ ରାଜନୀତିରେ ମୁଁ ପୁରେଇବାକୁ ଚାହେଁନି, କିନ୍ତୁ ଆମେ ବହୁତ ଦୁର୍ଭାଗ୍ୟ, ଆମର କ୍ୟାଣ୍ଡିଡେଟ୍ ଚାଲିଗଲେ। ଆଉ ଆମ କ୍ୟାଣ୍ଡିଡେଟ୍ ଭଲ ପୋଜିସନ୍ ବି ଥିଲା।
ଅଜିତ ମଙ୍ଗରାଜ କଂଗ୍ରେସ ଦଳର ଯିଏ ପ୍ରାର୍ଥୀ, ତାଙ୍କର ଏ ବିୟୋଗରେ ଖବର ଶୁଣି ଆମେ ଗଭୀର ଭାବରେ ସମସ୍ତେ ମର୍ମାହତ।
ନିର୍ବାଚନ ସମୟରେ କଂଗ୍ରେସର ପ୍ରାର୍ଥୀଙ୍କର ଦେହାନ୍ତ ହେବା ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖାବହ ଘଟଣା ଏବଂ ସେ କିଛି ଦିନ ଧରିକି ଅସୁସ୍ଥ ଥିଲେ ଏବଂ ତାପରେ ହସ୍ପିଟାଲାଇଜ୍ ହେଇଥିଲେ। ସେ ଦୃଷ୍ଟିରୁ ଆଉ ମାତ୍ର 3-4 ଦିନ ପରେ ଭୋଟ ହେବାର, 17 ତାରିଖରେ ଭୋଟ ହେବାର ଥିଲା। ଏହି ସମୟରେ ଏ ପ୍ରକାର ଏକ ଦୁର୍ଘଟଣା ଘଟିଯିବା ନିଶ୍ଚିତ ଭାବରେ ଏକ ଦୁଃଖାବହ ଘଟଣା।